ପାଖାପାଖି 126 ବର୍ଷ ପରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ମନେ ପକାଉଛନ୍ତି, ଏମିତି ଜଣେ ବ୍ୟକ୍ତିଙ୍କର ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଏବଂ ଏହି 2025 ବର୍ଷ ଏକ ସଂଯୋଗର ବର୍ଷ।
ତାଙ୍କର ଜୀବନ ଇଏ ବର୍ଷ ବର୍ଷରେ ନୁହଁ, ବରଂ ସମର୍ପଣ, ଆଦର୍ଶ ଓ ସେବାରେ ଇଏ ସ୍ମରଣ କରାଇ ଦେଇଥାଏ। ଆଜି ଯେତେବେଳେ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ ଆମେ ସମସ୍ତେ କରୁଛନ୍ତି, ଆସନ୍ତୁ ଆମେ ତାଙ୍କୁ କେବଳ ଏ ଶବ୍ଦରେ ମନେ ରଖିବା ନାହିଁ, ତାଙ୍କର ସ୍ୱପ୍ନ ପ୍ରତି ଆମର ପ୍ରତିବଦ୍ଧତାକୁ ଆମେ ମଧ୍ୟ ନବୀକରଣ କରିବା।